ଗରିବ ମାର ମମତା। ଗୋଟେ ଗାଁରେ ଏକତା ଆଉ ତା ପୁଅ ଆକାଶ ଏକ ଛୋଟ ଘରେ ରହୁଥିଲେ। ବହୁତ ବର୍ଷ ତଳେ ଆକାଶର ବାପାଙ୍କର ଦେହାନ୍ତ ହୋଇଯାଇଥିଲା। ଏକତା ଗାଁରେ ଅନ୍ୟ ଘରକୁ ଯାଇ କାମ କରୁଥିଲା, ଆଉ ତାକୁ ଯାହା ଅଳ୍ପ ବହୁତ ପଇସା ମିଳୁଥିଲା, ସେଥିରେ ନିଜର ଓ ତା ପୁଅର ପେଟ ଭରୁଥିଲା। ଆକାଶ ଏକ ସଡ଼କ ଦୁର୍ଘଟଣାରେ ଆହତ ହେବା ଫଳରେ ତାର ଗୋଟେ ହାତ କାମ କରୁନଥିଲା। ସେ ଠିକ୍ସେ କାମ ମଧ୍ୟ କରିପାରୁନଥିଲା। ପଇସା ଅଭାବରୁ ତାର ଠିକ୍ ଭାବରେ ଚିକିତ୍ସା ମଧ୍ୟ କରିପାରୁନଥିଲା।
ମା, କିଛି ପିଲା ମତେ କେମ୍ପା କହିକି ଚିଡାଉଛନ୍ତି। ମୁଁ ଦୌଡ଼ିକି ଯାଇ ସେମାନଙ୍କୁ ଧରି ପାରୁନି। ମତେ ଏସବୁ ଶୁଣି ବହୁତ ରାଗ ଆଉ ଦୁଃଖ ଲାଗୁଛି। ମାଲୋ, ମୋ ହାତ କଣ ଆଉ କେବେ ଠିକ ହେଇପାରିବନି?
ପୁଅ, ମତେ ସେମାନଙ୍କ ନାଁ କହ, ମୁଁ ତାଙ୍କର ଭଲରେ ଖବର ବୁଝିବି। ତୁ ଚିନ୍ତା କରେନି, ମୁଁ ତୋର ହାତର ଅପରେସନ କରିବି। ମୋ ପୁଅର ହାତ ପୁରା ଠିକ୍ ହେଇଯିବ। ତୁ ସବୁ କାମ ଠିକ୍ ସେ କରିପାରିବୁ। ଗୋଟେ ଦିନ ଆକାଶ ନିଜ ଘର ପାଖରେ ଥିବା ଏକ ଛପର ତଳେ ଠିଆ ହେଇଥିଲା। ହଠାତ୍ ଛପରଟି ଭାଙ୍ଗିବାକୁ ଲାଗିଲା। ଆକାଶ ନିଜର ଗୋଟେ ହାତ ଛପର ତଳେ ଲଗାଇଲା। ଅନ୍ୟ ହାତ ଲଗାଇବାର ଯୋଗ୍ୟ ହିଁ ନଥିଲା। ସେ ଜୋରସେ ଚିଲେଇଲା,
ମା, ଶୀଘ୍ର ଆସେ, ଛପର ଭାଙ୍ଗି ଯାଉଛି।
ଏକତା ନିଜ ଛୁଆର ଡାକ ଶୁଣି ସବୁ କାମ ଛାଡ଼ି ଦୌଡ଼ିଲା। ସେ ନିଜର ଦୁଇ ହାତ ଛପର ତଳେ ଲଗେଇଦେଲା। ପୁଅ, ତୁ ଏଇଠୁ ହଟିଯା, ତୋର ଖଣ୍ଡିଆ ହେଇଯାଇପାରେ।
ମା, ତୁ ବି ତ ଖଣ୍ଡିଆ ହେଇଯିବୁ ନା, ମୁଁ ଏଠୁ ହଟିବିନି।
ଛପର ତଳକୁ ନଇଁ ପଡ଼ିଲା, କିନ୍ତୁ ମା ସେଇଠୁ ହଟିଲାନି। ସେ ଆକାଶକୁ ବଞ୍ଚେଇବାକୁ ଯାଇ ଛପର ତଳେ ନିଜେ ଠିଆ ହେଇ ରହିଲା। ପୁଅ, ଏଇଠି ରହ, ଜମାରୁ ବି ହଲିବୁନି। ତାପରେ ସେ ଛପରଟି ଏକତା ଉପରେ ପଡ଼ିଗଲା। ଏକତାର ବହୁତ ଖଣ୍ଡିଆ ହେଇଗଲା, କିନ୍ତୁ ସେ ଆକାଶକୁ କିଛି ବି ହବାକୁ ଦେଲାନି। ମା ସବୁ କଷ୍ଟ ସହି ନିଜ ସନ୍ତାନକୁ ବଞ୍ଚେଇଦେଲା। ଲୋକେ ମାର ମମତାକୁ ଦେଖି ସ୍ତବ୍ଧ ହେଇଗଲେ। ଏକତା ସବୁଦିନ ଅଧିକରୁ ଅଧିକ ଘରକୁ ଯାଇ କାମ କରି ପଇସା ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ଭାଗ୍ୟ ତା ସହିତ ନଥିଲା। ସେ ଯେତିକି ବି ପଇସା ବଞ୍ଚେଇଲା, ଅଧିକରୁ ଅଧିକ ଋଣ ଶୁଝିବାରେ ପଳେଇଲା। ଆଉ ଯାହା କିଛି ପଇସା ବଞ୍ଚିଥିଲା, ସେଥିରେ ଚାଉଳ ଆଉ ଡାଲି କିଣିଦେଲା। ସେ ଭାବିବାକୁ ଲାଗିଲା କି ଏବେ ନିଜର ପୁଅର ଚିକିତ୍ସା କେମିତି କରିବ। ସବୁ ମାସରେ ପଇସା ବଞ୍ଚେଇବାକୁ ଚାହୁଁଥିଲା, କିନ୍ତୁ ବଞ୍ଚେଇ ପାରୁନଥିଲା। ସେ ଭାବିଲା କି ନିଜ ଘରର ସବୁ ଗହଣା ବିକିଦେଇ ଛୁଆର ଚିକିତ୍ସା କରିବ। ସେ ଗହଣା କାଢ଼ିବାକୁ ଲାଗିଲା।
ମା, ଏ ଗହଣା କାହିଁକି କାଢୁଛୁ?
ପୁଅ, ତୋର ଚିକିତ୍ସା କରିବାର ଅଛି, ମତେ ଗହଣା ବିକିବାକୁ ହିଁ ପଡ଼ିବ।
ନା ମା, ଏ ଗହଣା ଆମ ଅସୁବିଧାରେ କାମରେ ଆସିବ। ମୋର ଚିକିତ୍ସା ପାଇଁ ଅନ୍ୟ କିଛି ଉପାୟ ଖୋଜିଦେବା।
ପୁଅ, ଅନ୍ୟ କିଛି ଉପାୟ ନଜର ଆସୁନି। ଡାକ୍ତର କହିଥିଲେ କି ଏବେ ଅପରେସନ ହେଲେ ଭଲ ହବ। ମୁଁ ମଧ୍ୟ ବିଳମ୍ବ କରିବାକୁ ଚାହୁଁନି। 1 ଲକ୍ଷ ଖର୍ଚ୍ଚ ହବ। ଆକାଶ ଏକତାକୁ ରୋକୁଥିଲା, ହେଲେ ମାର ମନ ମାନିଲାନି। ସେ ବଣିଆ ଦୋକାନରେ ଗହଣା ନେଇ ପହଞ୍ଚିଗଲା। ବାବୁ, ଦେଖନ୍ତୁ, ଏ ଗହଣା ମତେ ବିକିବାର ଅଛି। ଆପଣ ଯାଞ୍ଚ କରି ଏହାର ଠିକ୍ ଦାମ କୁହନ୍ତୁ।
ଠିକ୍ ଅଛି, ମୁଁ ଯାଞ୍ଚ କରି ନେଉଛି ଆଉ ଏହାର ଓଜନ ବି ଦେଖି ନେଉଛି। ଲାଗୁଛି ଏସବୁ ଗହଣା ବହୁତ ଆଗରୁ ତିଆରି ହୋଇଛି।
ବଣିଆ ଗହଣାକୁ ଯାଞ୍ଚ କରି ଓଜନ ବି ମାପିଲା। ଏହାପରେ 40,000 ଦବା ପାଇଁ ରାଜି ହେଲା। ଏକତା ଭାବିବାକୁ ଲାଗିଲା ଆଉ ମନ ଦୁଃଖ ବି କଲା। ସେ ଗହଣାକୁ ନ ବିକି ଘରକୁ ନେଇ ଫେରିଆସିଲା। ଘରକୁ ଆସି ତାକୁ ତା ଭାଇ ଶ୍ୟାମ କଥା ମନେ ପଡ଼ିଲା। ଶ୍ୟାମ ବହୁତ ଧନୀ ଲୋକ। ଏକତା ସାହାଯ୍ୟ ପାଇଁ ତା ପାଖରେ ପହଞ୍ଚିଗଲା। ଭାଇ, ତମେ ତ ଜାଣିଛ ଆକାଶର ହାତ ଅପରେସନ କରିବାର ଅଛି। 1 ଲକ୍ଷ ଟଙ୍କା ଖର୍ଚ୍ଚ ହବ। ମତେ ଟିକେ ସାହାଯ୍ୟ କର। ମୁଁ ପଇସା ରୋଜଗାର କରି ତମକୁ ଫେରେଇ ଦେବି।
ଦେଖ, ଏତେ ପଇସା ତ ମୋ ପାଖରେ ବି ନାହିଁ। ତୁ ତାର ଅପରେସନ କରିବା କଥା ଭାବିବା ବନ୍ଦ କରିଦେ। ବହୁତ ଲୋକ ଏମିତି କେମ୍ପା ହୋଇକି ଜୀବନ ବିତାଉଛନ୍ତି ଆଉ ନିଜ କାମ ବି କରୁଛନ୍ତି।
ଭାଇ, ମୁଁ ତମ ପାଖକୁ ସାହାଯ୍ୟ ମାଗିବାକୁ ଆସିଥିଲି। ହଉ, କିଛି କଥା ନାହିଁ। ଭଗବାନ ଅଛନ୍ତି, ସେ କିଛି ନା କିଛି ରାସ୍ତା ନିଶ୍ଚୟ ଦେଖେଇବେ।
ଭଗବାନ କିଛି ବି କରନ୍ତିନି, ସବୁ ଆମକୁ ହିଁ କରିବାକୁ ପଡ଼ିଥାଏ।
ଏକତା ଦୁଃଖୀ ହେଇ ଘରକୁ ଫେରିଆସିଲା। ତାକୁ କିଛି ରାସ୍ତା ଦେଖାଯାଉନଥିଲା। ସମୟ ବିତିଗଲା। ଗୋଟେ ଦିନ ଶ୍ୟାମ ତାକୁ ସାହାଯ୍ୟ କରିବା ପାଇଁ ସନ୍ଦେଶ ଦେଇକି ଡକେଇଲା। ସେ ମନେ ମନେ ବହୁତ ଖୁସି ହେଇଗଲା। ଯେତେବେଳେ ଭାଇ ଘରେ ପହଞ୍ଚିଲା ତ ଜାଣିଲା କି ଭାଇ ଡାକ୍ତରଖାନାରେ ଅଛନ୍ତି। ସେ ଡାକ୍ତରଖାନାରେ ପହଞ୍ଚିଗଲା। ସେଠିକି ଯାଇ ଜାଣିଲା କି ଭାଇ ଶ୍ୟାମର ଦୁଇଟା କିଡନୀ ଖରାପ ହେଇଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ଯଦି ତାକୁ ଗୋଟେ ସୁସ୍ଥ ଲୋକର କିଡନୀ ଦାନରେ ମିଳିଯାଏ, ତାହେଲେ ତାର ଜୀବନ ବଞ୍ଚିଯିବ। ଡାକ୍ତର ତାଙ୍କ ସ୍ତ୍ରୀର ବ୍ଲଡ ଗ୍ରୁପ ଚେକ୍ କଲେ। ତାପରେ ବ୍ଲଡ ଗ୍ରୁପ ମିଶିଗଲା। ତାପରେ ବି ତା କିଡନୀ ଶ୍ୟାମକୁ ଦିଆଯାଇ ପାରିଥାନ୍ତା, କିନ୍ତୁ ସେ ରାଜି ନଥିଲା।
ତାପରେ ଏକତାର ବ୍ଲଡ ଗ୍ରୁପକୁ ମଧ୍ୟ ଚେକ୍ କରାଗଲା। ତାର ବ୍ଲଡ ଗ୍ରୁପ ମଧ୍ୟ ମିଶିଗଲା। ଶ୍ୟାମ ତାକୁ ନିଜ କିଡନୀ ଦାନ କରିବା ପାଇଁ ଅନୁରୋଧ କରିବାରୁ ସେ ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ଡାକ୍ତର କିଡନୀ ଅପରେସନ ବିଷୟରେ ସବୁ କିଛି କହିଦେଲେ। ମୁଁ କିଡନୀ ଦେଲେ ଯଦି ମୋ ଭାଇର ଜୀବନ ବଞ୍ଚିଯିବ, ତାହେଲେ ମୁଁ ରାଜି ଅଛି। ଖାଲି ମୋର ପୁଅ ଆକାଶର ଚିନ୍ତା ଅଛି। ତାର ଚିକିତ୍ସା କରିବା ନିହାତି ଆବଶ୍ୟକ।
ଏକତା, ତୁ ଜମା ଚିନ୍ତା କରନି। ମୁଁ ଆକାଶର ପୁରା ଚିକିତ୍ସା କରେଇବି। ଅପରେସନ ଓ ଚିକିତ୍ସାରେ ଯେତିକି ବି ଖର୍ଚ୍ଚ ହବ, ସବୁ ମୁଁ ଦବାକୁ ରାଜି ଅଛି। ତୁ ଜମାରୁ ବି ବ୍ୟସ୍ତ ହନି।
ଭାଇ, ତମେ ତ ଜାଣିଛ ଆକାଶ ମୋର ବହୁତ ପ୍ରିୟ। ସେ ମୋ ପାଇଁ ସବୁ କିଛି। ତା ହାତର ଚିକିତ୍ସା ହେଇଯାଉ, ସେ ଠିକ୍ ହେଇଯାଉ, ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏଇଠି ତମକୁ ବି କିଡନୀ ଦ୍ୱାରା ନୂଆ ଜୀବନ ମିଳିଯିବ। ୟାଠୁ ଭଲ କଥା ଆଉ କ'ଣ ହେଇପାରିବ? ଶ୍ୟାମ ଆକାଶର ଅପରେସନ ପାଇଁ ସବୁ ବ୍ୟବସ୍ଥା କରିଦେଲା। ଏପଟେ ଆକାଶର ହାତର ଅପରେସନ ପାଇଁ ପ୍ରସ୍ତୁତି କରାଗଲା, ସେପଟେ ଏକତାର ମଧ୍ୟ କିଡନୀ ବାହାର କରିବା ପାଇଁ ଅପରେସନ ଥିଏଟରକୁ ନିଆଗଲା। ମା ଏକତାର ଇଚ୍ଛା ଅନୁସାରେ ଆକାଶକୁ ଏ ବିଷୟରେ କିଛି ବି କୁହାଗଲାନି। ଆକାଶର ଅପରେସନ ସଫଳ ହେଲା। ତାକୁ ତା ମା ଦେଖାଗଲାନି।
ଡାକ୍ତର, ମୋ ମା କାହିଁକି ଦେଖାଯାଉନି? ସେ ମୋ ଅପରେସନ ସମୟରେ ବି ଆସିନଥିଲା। ତୁମ ମା ତୁମ ମାମୁଙ୍କର କିଡନୀ ଅପରେସନ ପାଇଁ ଯାଇଛନ୍ତି। ସେ ଅପରେସନ ବହୁତ ବଡ଼ ଥିଲା, ସେଥିପାଇଁ ସେ ତୁମ ପାଖକୁ ଆସିପାରିଲେନି। କିନ୍ତୁ ମୁଁ ମୋ ମା ସହିତ ଦେଖା ହବାକୁ ଚାହୁଁଛି। ଗୋଟେ ଦୁଇ ଦିନରେ ମୁଁ ତୁମ ମାଙ୍କ ସହିତ ଦେଖା କରେଇଦେବି। ଏବେ ତୁମକୁ ଆରାମ କରିବା ଦରକାର।
2 ଦିନ ବିତିଗଲା। ଆକାଶ ପୁଣି ତା ମାକୁ ଦେଖା କରିବା ପାଇଁ ଇଚ୍ଛା କଲା। ଡାକ୍ତର କିଛି କହି ବି ପାରୁନଥିଲେ। ଆକାଶ କିଛି ବୁଝି ବି ପାରୁନଥାଏ। ସେ ଜାଣିବାକୁ ପାଇଲା କି ୱାର୍ଡରେ ତାର ମାମୁଁ ଓ ମା ଭର୍ତ୍ତି ହେଇଥିଲେ। ସେ ଉଠିକି ୱାର୍ଡ ଆଡ଼କୁ ଗଲା। କରିଡରରେ ଗୋଟେ ଷ୍ଟ୍ରେଚରରେ ଧଳା କପଡ଼ାରେ ବନ୍ଦ ହୋଇ ଗୋଟେ ଲାଶ ଆସୁଥିଲା। ଆକାଶର ମାଇଁ କାନ୍ଦି କାନ୍ଦି ସେଇ ଲାଶ ଉପରେ ନିଜର ଦୁଇ ହାତ ପିଟୁଥିଲେ। ଆକାଶର ମୁଣ୍ଡ କାମ କଲାନି। ଏକତା, ଆଖି ଖୋଲ, ମୋ ସହିତ କଥା ହୁଅ। ମୋ ସିନ୍ଦୁରକୁ ଜୀବନ ଦେଇକି ତମେ ନିଜ ଜୀବନ ହାରିଦେଲ। ତୁମ ପୁଅ ଆକାଶ ଆଉ ଭାଇ ଶ୍ୟାମ ପାଇଁ ମୃତ୍ୟୁକୁ ଆଲିଙ୍ଗନ କଲ। ଆକାଶର ମାଇଁ କାନ୍ଦୁଥିଲେ। ଏକତାର ଲାଶ ଏବେ ବି ଧଳା କପଡ଼ାରେ ଘୋଡ଼ା ଯାଇଥିଲା। ଆକାଶର ହୋସ୍ ଉଡ଼ିଗଲା। ସେ ଦୌଡ଼ିକି ଆସି ନିଜ ମାର ଚେହେରା ଦେଖିଲା ତ ତାର ଆଖିରୁ ଲୁହ ଆସିବା ବନ୍ଦ ହିଁ ହେଉନଥିଲା।
ମା, ତୁ ମତେ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ। ମତେ ଅନାଥ କରିଦେଇ ଚାଲିଗଲୁ। ୟାଠୁ ଭଲ ମୁଁ କେମ୍ପା ହିଁ ରହିଥାନ୍ତି। ମୋ ମା ତ ମୋ ପାଖରେ ଥାଆନ୍ତା ନା।
ପୁଅ ଆକାଶ, ତୁମେ ନିଜକୁ ଅନାଥ ଭାବନି। ମୁଁ ତୁମକୁ ତମ ମାର ସ୍ନେହ ମମତା ଦେବି। ମୁଁ ତମକୁ ମୋ ପୁଅ କରିବାକୁ ଚାହୁଁଛି। ସେଥିପାଇଁ ଭଗବାନ ମୋ କୋଳରେ ଛୁଆ ଦେଇନାହାନ୍ତି। ଏବେ ମତେ ତୁମେ ମିଳିଯାଇଛ। ଆକାଶର ମାମୁଁ ଓ ମାଇଁ ଖୁସିରେ ଆକାଶକୁ ନିଜ ପୁଅ କଲେ। ତ୍ୟାଗର ମୂର୍ତ୍ତି ଏକତା ଜଣେ ଦେବୀ ଭଳି ମା ଓ ଭଉଣୀ ଦୁହିଁଙ୍କର କର୍ତ୍ତବ୍ୟ କରି ଚାଲିଗଲା ଆଉ ମାର ମମତାର ଏକ ଉଚ୍ଚ ଉଦାହରଣ ଛାଡ଼ିଗଲା।